ଜୟପୁର ଚିତ୍ର ଆସିଛି, ଯେତେବେଳେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗାଡ଼ି ଗଡ଼ୁନାହିଁ। ଅନ୍ୟପଟେ ଇନ୍ଧନ ଗ୍ୟାସ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଭାବରେ କିଏ ଟୁ ହ୍ୱିଲରରେ ନେଉଛନ୍ତି ତ କିଏ ଘରୁ ଆସି ଇନ୍ଧନ ଗ୍ୟାସ୍ ନେଉଛନ୍ତି, କିନ୍ତୁ ଇନ୍ଧନ ଗ୍ୟାସ୍ କଳାବଜାରୀ କରାଯାଉଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଇଏ ରିପୋର୍ଟ ଉପରେ ନଜର ପକାନ୍ତୁ।
ବର୍ତ୍ତମାନ ଆମେ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଏକ ଗ୍ୟାସ୍ ଏଜେନ୍ସି ଡିପୋରେ ରହିଛୁ। ଆପଣ ପଛରେ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ସବୁ ସିଲିଣ୍ଡର ରହିଛି ଏବଂ ଲୋକମାନେ ମଧ୍ୟ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି, କିନ୍ତୁ ହାତ ଖାଲି, ଗ୍ୟାସ୍ ନାହିଁ, ଗାଡ଼ି ଆସିପାରୁନି କି ଗ୍ୟାସ୍ ଆଣିପାରୁନାହିଁ। ଏସବୁ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରରେ ପହଞ୍ଚାଉଥିବା ଅଟୋ ସେମାନେ ମଧ୍ୟ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି। ଖାଲି ସିଲିଣ୍ଡର ଗୋଟିଏ ପ୍ରକାର ରହିଲେ ଲଟେରୀ ସିଷ୍ଟମ ମାଧ୍ୟମରେ ଅନ୍ୟମାନେ ପାଉଛନ୍ତି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆପଣ କେଉଁଠୁ ଆସିଥିଲେ, କେତେବେଳେ ଜଗିଥିଲେ, କେମିତି ଗ୍ୟାସ୍ ପାଇଲେ?
ପେପର ମିଲ୍ ପାଖରୁ ଆସିଛି ଆଜ୍ଞା, ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ ମିଳୁନି ଆଜ୍ଞା, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏବେ ଗୋଟେ ଗ୍ୟାସ୍ ପାଇଲେ?
ଆଜ୍ଞା, ବହୁତ କଷ୍ଟରେ ଗୋଟେ ଗ୍ୟାସ୍ ମିଳିଲା ଆଜ୍ଞା।
କେତେ ଦିନ ଯିବ ଏଇଟା?
ଆଜ୍ଞା, ସେଟା ତ କହିହେବନି ଆଜ୍ଞା। ଗ୍ୟାସ୍ ତ ଆମର ଦରକାର ଥିଲା, କିନ୍ତୁ ମିଳୁନି ଗ୍ୟାସ୍।
ନିଶ୍ଚିତ ରୂପରେ ମିଳୁନି ଗ୍ୟାସ୍। ଆପଣ ଶୁଣିପାରୁଥିବେ, ଯେଉଁମାନେ ଉପଭୋକ୍ତା ଅଛନ୍ତି ନେଉଛନ୍ତି। ଆପଣ ଗୋଟେ ସ୍କୁଟିରେ ନେଇକରି ଯାଉଛନ୍ତି, ଏ ଆକୁ କେମିତି ଆପଣ ବାଲାନ୍ସ କଲେ? କେତେ ଗ୍ୟାସ୍ ଅଛି ଏଥିରେ? ତ ସିଲ୍ ବି ଲାଗିନାହିଁ, କେମିତି ମିଳିଲା ମ୍ୟାଡ଼ାମ?
ଖାଲିଟା ଅଛି ଆଜ୍ଞା, ମୁଁ ନେବା ପାଇଁ ଆସିଛି।
ମିଳୁଛି ନା ନାହିଁ?
ଏବେ ତ ଦେଲେ ରିସିପ୍ଟଟା, ନେବି ଆଉ।
ମିଳୁଛି? ହଁ, ଖାଲି ସିଲିଣ୍ଡର ଦେଇକି ନେବେ?
ହଁ।
ଅଟୋ ଆସିଲାନି?
ନା, ଅଟୋ ନାହିଁ ଆଜ୍ଞା।
ନିଜେ ଧରିକି?
ନିଜେ ଧରିକି ଆସିଲି।
ଆମ ସହିତ ମାଲିକ ଅଛନ୍ତି। ଆପଣଙ୍କର କେତେ ସିଲିଣ୍ଡର ଦିନକୁ ଯାଉଥିଲା? ବର୍ତ୍ତମାନ ଏବେ ସକାଳ ପରିସ୍ଥିତି ଦେଖିଲେ ଖାଁ ଖାଁ।
ଆମର ଦିନକୁ ମିନିମମ୍ ଗୋଟେ ଲୋଡ଼ ଯାଏ, କିନ୍ତୁ ଏବେ 3 ଦିନ ହେଲା ଆପଣ ଦେଖୁଛନ୍ତି ସବୁ ଯାକ ଗାଡ଼ିରେ ଖାଲି ଖାଲି ସିଲିଣ୍ଡର ଲୋଡ଼ ହେଇକିରି ଅଛି, କୌଣସି ଡ୍ରାଇଭର ନାହିଁ। ଗତକାଲି ପର୍ଯ୍ୟନ୍ତ ଡ୍ରାଇଭର ଏଇ ଯେଉଁ ଅଟୋବାଲା ବି ନେଉଥିଲେ, ଆଜି ଅଟୋବାଲା ବି ନାହିଁ, ଗ୍ୟାସ୍ ବି ନାହିଁ, ଅଟୋ ବି ଚାଲୁନାହିଁ, ଆଉ ଗ୍ୟାସ୍ ଆଣିବା ପାଇଁ ଡ୍ରାଇଭର ବି ଯାଉନି। ଲୋକ ହତସତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି, ଲୋକଙ୍କ ଗ୍ୟାସ୍ ସରିଯାଇଛି।
ନିଶ୍ଚିତ କେଉଁଠି ନା କେଉଁଠି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେତେବେଳେ ହେଉଛି, ଏବେ ଗୋଟେ ପ୍ରକାର ଗ୍ୟାସ୍ ଛାଡ଼ ଆନ୍ଦୋଳନ ଆଡ଼କୁ ପଳେଇଗଲାଣି। କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତି ଉପୁଜିଛି, ଡ୍ରାଇଭରମାନଙ୍କ ଆନ୍ଦୋଳନ ଏବେ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ କେବେ ସେମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ କରିବେ ଏବଂ ସାଧାରଣ ଜନତାଙ୍କୁ କେବେ ଏସବୁ ସୁବିଧା ସୁଯୋଗ ମିଳିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।